ଲଗାଣ ବର୍ଷାରେ ଖସିଲା ଛାତର ସିଲିଂ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୟନଶିଳ୍ପ ନିର୍ଦ୍ଦେଶକ। ମୌସୁମୀଜନିତ ଲଗାଣ ବର୍ଷା ଯୋଗୁଁ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ନିର୍ଦ୍ଦେଶକଙ୍କ କୋଠରୀରେ ସିଲିଂ ଖସିଯାଇଛି। ସୌଭାଗ୍ୟବଶତଃ ସିଲିଂ ଖସିବା ବେଳକୁ ସେ ସ୍ଥାନରୁ ଉଠି ଆସିଥିଲେ ବୟନଶିଳ୍ପ ନିର୍ଦ୍ଦେଶକ, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। 3 ଦିନ ହେଲା ବୌଦ୍ଧ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଛାତରୁ ପାଣି ଗଳୁଥିଲା। ଫଳରେ ଆଜି ନିର୍ଦ୍ଦେଶକଙ୍କ କୋଠରୀର ସିଲିଂ ହଠାତ୍ ତଳକୁ ପଡ଼ିଯାଇଥିଲା। ଅନ୍ୟପଟେ ଛାତକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଅଲେଖିକା ପୃଷ୍ଟି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଲେଖିକା, କେମିତି କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଲା ଏବଂ ସୌଭାଗ୍ୟବଶତଃ ସେ ସମୟରେ ଯେତେବେଳେ ସିଲିଂ ଖସିଲା ସହକାରୀ ନିର୍ଦ୍ଦେଶକ ନଥିଲେ ବୟନଶିଳ୍ପର, ନହେଲେ ଆଉ କିଛି ଘଟଣା ଘଟି ଯାଇଥାନ୍ତା।
ଦେଖନ୍ତୁ ପ୍ରିୟରଞ୍ଜନ, ଯାକି ବୌଦ୍ଧ ଜିଲ୍ଲାରେ ଲଗାତାର 4 ଦିନ ହେଲାଣି ଲଗାତାର ଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ବୌଦ୍ଧର ବିଭିନ୍ନ ସ୍ଥାନରେ ବହୁତ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ତ ତାହା ଏକ ଦୃଶ୍ୟ ଆଜି, ଯାହାକି ବୌଦ୍ଧ ଜିଲ୍ଲାର ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ସେ ତାର କୋଠାରୁ ଲଗାତାର ବର୍ଷା ହେବା ଯୋଗୁଁ ପାଣି ଗଳୁଥିଲା ଏବଂ ଯୋଉ ସିଲିଂ ରହିଥିଲା, ସେଇ ବର୍ଷା ପାଣି ଖାଇ ଖାଇ ସେ ସିଲିଂଟି ବର୍ତ୍ତମାନ ଆଜି ଭୁଶୁଡି ପଡିଛି। କିନ୍ତୁ ଯିଏ ରହିଥିଲେ ବୟନଶିଳ୍ପ ଅଧିକାରୀ ଯିଏ ରହିଥିଲେ, ସେ ଠିକ ସମୟ ଥାଉ ଥାଉ ବାହାରକୁ ବାହାରି ପଡିଥିଲେ, ଯାହାଫଳରେ କି ସେ ବର୍ତ୍ତମାନ ସମୟ ସୁରକ୍ଷିତ ଅଛନ୍ତି ଏବଂ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯାହା ରହିଛି, ତାଙ୍କର ଯୋଉ ଚାମ୍ବର ରହିଥିଲା, ସେଇ ଚାମ୍ବର ଭିତରେ ଯୋଉ ସିଲିଂଟି ରହିଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି ବର୍ତ୍ତମାନ ସମୟରେ। ଏବଂ ଯୋଉ କୋଠା ମଧ୍ୟ ରହିଛି, ଯାହାକି ସେ ବୟନଶିଳ୍ପ ସେ କାର୍ଯ୍ୟାଳୟ ଯୋଉ ରହିଛି, ସେ କୋଠା ମଧ୍ୟ ବହୁତ ପୁରୁଣା ହେଇଥିବାରୁ ଏ ପ୍ରକାର ପରିସ୍ଥିତି ଉପୁଜିଥିବା ଯାହା ଜଣା ପଡୁଛି।
ଅଲେଖିକା, କୋଠାଟି ବହୁତ ପୁରୁଣା ଏବଂ ତାପରେ ଲଗାଣ ବର୍ଷା, ସେଇଥିପାଇଁ ଏମିତି ଗୋଟେ ଘଟଣା ଆମେ ଦେଖିବାକୁ ପାଇଲେ।
ନିଶ୍ଚିତ ଭାବରେ, ଯେହେତୁ କୋଠା ବହୁତ ପୁରୁଣା ରହୁଛି, ପାଖାପାଖି 20 ବର୍ଷ ହେଇଗଲାଣି କୋଠା ମରାମତି, ଛୋଟ ମୋଟ ମରାମତି କରାଯାଉଛି, କିନ୍ତୁ ନୂଆ କୋଠା
ତ ଲଗାଣ ବର୍ଷାର ଇଏ ଗୋଟେ ପ୍ରଭାବ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ। ବୌଦ୍ଧ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଥିଲେ ଫୋନ୍ ଲାଇନରେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।